ରିଙ୍କୁଙ୍କ ବାପାଙ୍କୁ ମାରାତ୍ମକ ରୋଗ, ବାକି ମ୍ୟାଚ୍ ଖେଳିବା ନେଇ ସନ୍ଦେହ। ରିଙ୍କୁ ନ ଖେଳିଲେ କାହାକୁ ମିଳିବ ସ୍ଥାନ? ଭାରତୀୟ କ୍ରିକେଟର ଉଦୀୟମାନ ତାରକା ତଥା ବିସ୍ଫୋରକ ବ୍ୟାଟର ରିଙ୍କୁ ସିଂ ଏବେ ବ୍ୟକ୍ତିଗତ ଜୀବନ ଓ ଖେଳ ପଡ଼ିଆ ମଧ୍ୟରେ ଏକ ବଡ଼ ସଂଘର୍ଷ ଦେଇ ଗତି କରୁଛନ୍ତି। ଟି20 ବିଶ୍ୱକପ୍ 2026 ଚାଲିଥିଲା ବେଳେ ପାରିବାରିକ ସଙ୍କଟ କାରଣରୁ ତାଙ୍କୁ ହଠାତ୍ ସ୍ୱଦେଶ ଫେରିବାକୁ ପଡ଼ିଥିଲା। ଏହାର କାରଣ ଥିଲା ତାଙ୍କ ବାପା ଖାନଚନ୍ଦ୍ର ସିଂଙ୍କର ଗୁରୁତର ଅସୁସ୍ଥତା। ରିଙ୍କୁଙ୍କ ପିତା ଏବେ ଗ୍ରେଟର ନଏଡାର ଏକ ଡାକ୍ତରଖାନାରେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସେ ଲିଭର କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ଲଢୁଛନ୍ତି। ଅବସ୍ଥା ଅଧିକ ବିଗିଡ଼ିବା ପରେ ରିଙ୍କୁ 24 ଫେବୃଆରୀରେ ଚେନ୍ନାଇରୁ ଦିଲ୍ଲୀ ଯାଇ ନିଜ ପରିବାର ସହ ସମୟ ବିତାଇଥିଲେ। ଜଣେ ପୁଅ ଭାବେ ପରିବାର ଦାୟିତ୍ୱ ତୁଲାଇବା ପରେ ସେ ପୁଣି ଥରେ ଜାତୀୟ କର୍ତ୍ତବ୍ୟ ପାଇଁ ପଡ଼ିଆକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ସେ 25 ଫେବୃଆରୀରେ ପୁଣି ଦଳ ସହ ଯୋଗଦେବେ ଏବଂ ଜିମ୍ବାୱେ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ସୁପର 8 ମ୍ୟାଚ୍ ପାଇଁ ଉପଲବ୍ଧ ରହିବେ। ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାବେଳେ ରିଙ୍କୁଙ୍କ ଏହି ବିଶ୍ୱକପ୍ ବ୍ୟକ୍ତିଗତ ଭାବେ ମଧ୍ୟ ଭଲ ରହିନାହିଁ। ଚଳିତ ଟୁର୍ଣ୍ଣାମେଣ୍ଟରେ ସେ ନିଜର ପରିଚିତ ଶୈଳୀରେ ଖେଳିବାର ବିଫଳ ହୋଇଛନ୍ତି। ପାଞ୍ଚଟି ପାଳିରେ ସେ ମାତ୍ର 24 ରନ୍ ସଂଗ୍ରହ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ଷ୍ଟ୍ରାଇକ୍ ରେଟ୍ 100ରୁ କମ୍ ରହିଛି। ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ ଶୂନ୍ୟରେ ଆଉଟ୍ ହୋଇ ନିରାଶ କରିଥିଲେ। ରିଙ୍କୁଙ୍କ ଖରାପ ଫର୍ମ ଏବଂ ତାଙ୍କ ମାନସିକ ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ପ୍ଲେଇଂ 11ରେ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଇଛି। ଭାରତୀୟ ଟପ୍ ଅର୍ଡରରେ ବାମହାତୀ ବ୍ୟାଟରଙ୍କ ସଂଖ୍ୟା ଅଧିକ ଥିବାରୁ ବିରୋଧୀ ଦଳ ଅଫ୍ ସ୍ପିନରକୁ ବ୍ୟବହାର କରି ସଫଳତା ପାଉଛନ୍ତି। ଏହି ସନ୍ତୁଳନ ରକ୍ଷା କରିବା ପାଇଁ ରିଙ୍କୁଙ୍କ ସ୍ଥାନରେ ଦକ୍ଷ ଡାହାଣହାତି ବ୍ୟାଟର ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପୂର୍ବରୁ ରିଙ୍କୁ ଟ୍ରେନିଂ ସେସନରେ ସାମିଲ ହୋଇପାରିନାହାନ୍ତି। ଏବେ ଦଳ ପରିଚାଳନା କମିଟି ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେବେ ନା ବିଶ୍ରାମ ଦେବେ, ତାହା ମେଡିକାଲ ଅପଡେଟ୍ ଏବଂ ରିଙ୍କୁଙ୍କ ମାନସିକ ପ୍ରସ୍ତୁତି ଉପରେ ନିର୍ଭର କରେ। ଦେଶବାସୀ ଏବେ ରିଙ୍କୁଙ୍କ ପିତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ରିଙ୍କୁ ପୁଣି ଥରେ ପୁରୁଣା ଫର୍ମକୁ ଫେରି ଆସନ୍ତୁ ବୋଲି ଆଶା ରଖିଛନ୍ତି। Bureau report, Kanak digital.